ଡିଆରଡିଓ ତଥ୍ୟ ଲିକ୍ ଘଟଣାରେ ସାମ୍ନାକୁ ଆସିଲା ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଓଡିଶା ପରେ ସାମ୍ନାକୁ ଆସିଲା ରାଜସ୍ଥାନ ଲିଙ୍କ୍। ଯୋଧପୁରର ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଯୁବକଙ୍କୁ ରହସ୍ୟମୟ ମହିଳା ନିଜ ଫାଶରେ ପକାଇଥିବା ନେଇ ସୂଚନା ରହିଛି। ମିଲିଟାରୀ ଇଞ୍ଜିନିୟରିଂ ସର୍ଭିସରେ କାମ କରୁଥିବା ଯୁବକଙ୍କୁ ମହିଳା ଫସାଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଚୋରି କରିଥିବା ସାମ୍ନାକୁ ଆସିଛି। ଅଫିସର ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯୁବକ ଜଣକ ମହିଳାଙ୍କୁ ପଠାଇଥିବା ବେଳେ ଗତ 15 ତାରିଖରେ ରାଜସ୍ଥାନ ସିଆଇଡିରେ ଏନେଇ ମାମଲା ଦାଖଲ ହୋଇଛି। ମାମଲା ଦାଖଲ ପରେ ଏବେ ଓଡ଼ିଶା କ୍ରାଇମବ୍ରାଞ୍ଚକୁ ଯୋଗାଯୋଗ କରିଛି ରାଜସ୍ଥାନ ସିଆଇଡି। ଡିସିପି କହିଛନ୍ତି, ପୂର୍ବରୁ ଆସିଥିବା 38,000 ଟଙ୍କାର ହିସାବ ମିଳିଛି। ଦୁବାଇର ଲୁଲୁ ଇଣ୍ଟରନ୍ୟାସନାଲ ଏକ୍ସଚେଞ୍ଜର ସେଣ୍ଟରରୁ 24,000 ଟଙ୍କା 5 ଜଣ ଅଭିଯୁକ୍ତଙ୍କୁ ଆସିଥିଲା। ବଳକା ଟଙ୍କା କେଉଁଠାରୁ ଆସିଛି ତାର ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ।